ନମସ୍କାର, ଜୟ ଜଗନ୍ନାଥ। ମୁଁ ମିତାଲି, ପୁଣି ଥରେ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ଆଜିର ଦିନରେ କ'ଣ କ'ଣ ହେଉଛି, ଚାଲନ୍ତୁ ବ୍ଲଗ୍ ଥ୍ରୁରେ ଆପଣଙ୍କ ସାଙ୍ଗେ ସେୟାର କରିବି। ରିନି, ଆଜି ଟିଫିନରେ କ'ଣ ନେବୁ? କର୍ଡ଼ ରାଇସ୍ ନେଇଯା। ଭାତଟା କରିଦେଇଛି, ବଢ଼ିଆ ଫ୍ରେଶ୍ ଦହି ଘରେ ବସେଇ ଦେଇଛି।
ଦହି ସରବତ ପିଇଲେ ପୁଣି ଆଉଥରେ।
ତତେ କିଏ କହିଲା କି ଦହି ସରବତ ପିଇବାକୁ? ତତେ ଭଲ ଲାଗିଲା ଦହି ସରବତ ପିଇବାକୁ?
ମତେ ଭଲ ଲାଗିଲା, ଦି ଦି ଥର ଦହି ବାଲା ଖାଇବି।
କ'ଣ, କାଲି ତ ନେଇଥିଲୁ ଦମ ଆଳୁ ପରଟା ନେଇଥିଲୁ, ପନ ଇଡ଼ଲି ନେଇଥିଲୁ।
ଚିଜି ଚିଜି ଖାଇବା।
ଚିଜି, ଏତେ ଗରମରେ ଚିଜି ଖାଇବାକୁ ଇଚ୍ଛା ହେଉଛି ତୋର?
ସ୍ୟାଣ୍ଡୱିଚ କରିଦେ।
ହଁ, ସ୍ୟାଣ୍ଡୱିଚ୍ କରିଦେ। ସ୍ୟାଣ୍ଡୱିଚ୍ ଆଉ ମାତ୍ର 15 ମିନିଟ୍ସ ରହିଲା, ତା ଭିତରେ ରେଡ଼ି ହେବାର ଅଛି।
ମୁଁ ସାଙ୍ଗେ ସାଙ୍ଗେ ରେଡି ହେଇଯିବି, ତୁ ତୋତେ ଜଲ୍ଦି ଖାଲି ବନେଇବାର ଅଛି।
ହଁ, ମୋତେ ଜଲ୍ଦି ବନେଇବାର ଅଛି। ମୁଁ ତ ମେସିନ୍ ନା କମ୍ପ୍ୟୁଟର?
ନାଇଁ, ତୁ ସେଫ୍।
ଜଲ୍ଦି ଆ, ଜଲ୍ଦି ଆ, ତୁ ରେଡ଼ି ହ। ବହୁତ ଡେରି ହେଇଗଲାଣି। ଫଟାଫଟ ସିମ୍ପଲ୍ ୱେରେ କରିବାର ଅଛି ସ୍ୟାଣ୍ଡୱିଚଟା। ଆଉ ମୋ ପାଇଁ କାକୁଡ଼ି, ଟମାଟୋ, ପିଆଜ ଅଛି। ଏଠି ଚିଜ୍ ନେଇଯାଇଛି ଆଉ ବଟର୍ ନେଇଯାଇଛି। ଆଉ ଗୋଟେ ଖାଲି ଆଳୁଟାକୁ ବଏଲ୍ କରିଦେଇଛି। ଏବେ ଯିବା, ଫଟାଫଟ କରିଦେବା ସ୍ୟାଣ୍ଡୱିଚଟା। ବହୁତ ଡେରି ହେଇଗଲାଣି। ମୋତେ ଲାଷ୍ଟ ମୋମେଣ୍ଟରେ କହୁଛି ସ୍ୟାଣ୍ଡୱିଚ କରିବାର ଅଛି, ସେଥିପାଇଁ ମୁଁ ଯାଉଛି ଫଟାଫଟ ବହୁତ ସିମ୍ପଲ୍ ୱେରେ ହିଁ କରିବି। ଆଉ ଏଥିପାଇଁ କାକୁଡ଼ି, ପିଆଜ ଆଉ ଟମାଟୋ ନେଇଯାଇଛି, ଆଉ ଚିଜ୍ କାଢ଼ି ଦେଇଛି ଫ୍ରିଜ୍ରୁ, ଆଉ ବଟର୍ ବି କାଢ଼ି ଦେଇଛି, ଆଉ ଆଳୁ ବଏଲ୍ କରିଦେଇଛି। ବଏଲ୍ କରିଦେଲି ସାଙ୍ଗେ ସାଙ୍ଗେ। ଏବେ ଗୋଟେ ଆଳୁ ପକେଇକି ନା ସାଙ୍ଗେ ସାଙ୍ଗେ କରିଦେବା ସ୍ୟାଣ୍ଡୱିଚ୍। ଏବେ ମୁଁ ସବୁ ଭେଜିଟେବୁଲ୍ କାଟି ସାରିଲିଣି। ମୋ ପାଖରେ ଏଇ ଛୋଟ ସ୍ୟାଣ୍ଡୱିଚ୍ ମେକର୍ ଅଛି, ସିଙ୍ଗଲ୍ ବାଲା, ସେଇଥିରେ ହିଁ କରିଦେବି। ବଟର୍ ପକେଇଥିଲି ଆଗ। ବଟରଟାକୁ ସେ ଚାରିପଟେ କରିଦେବା। ତାପରେ ମୁଁ ଏଇଟା ବନ୍ଦ କରିଦେଉଛି। ବ୍ରେଡ଼ଟାକୁ ସଜେଇଦେବା ଫଟାଫଟ। ଲାଷ୍ଟ ମୋମେଣ୍ଟରେ ମୋତେ ଏମିତି କହିକି ସେ ହଇରାଣ କରିବ। ତାପରେ ଟିକେ ଚିଜ୍ ପକେଇଦେବା। ଟିକେ ବ୍ଲାକ୍ ସଲ୍ଟ ପକେଇ ଦେଉଛି। ଟିକେ ବ୍ଲାକ୍ ପେପର୍ ପକେଇ ଦେଉଛି। ତାପରେ ଏଇଟା କଭର୍ କରିଦେବା। ବଟର୍ ପକେଇଦେବା। ଏଇଟା ବହୁତ ବଡ଼ ବ୍ରେଡ଼୍ ଅଛି, ସେଥିପାଇଁ ଏଥିରେ ଜାଗା ହେଉନି। ମୁଁ ଏଇଟା ପିଜ୍ଜା ବ୍ରେଡ଼୍ କରିବା ପାଇଁ ଆଣିଥିଲି। ଦେଖନ୍ତୁ, ମୋ ବ୍ରେଡ଼୍ଟା ପୁରା ପରଫେକ୍ଟ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି ସ୍ୟାଣ୍ଡୱିଚଟା। ଏବେ ରିନିମାର ସ୍କୁଲ ବି ଡେରି ହେଇଗଲାଣି। ତାକୁ ଫଟାଫଟ ଦେଇକିନା ଯିବି ସ୍କୁଲ ଛାଡ଼ିବା ପାଇଁ। ୟା ସାଙ୍ଗେ କ'ଣ ସସ୍ ନେବୁ?
ନାଇଁ, ମୁଁ ଦରକାର।
ନେବୁନି ଟମାଟୋ ସସ୍?
ନା, ନହେଲେ ୟା ଟେଷ୍ଟ ଆସିବନି।
ହଉ, ତ ପ୍ରପର୍ ପୁରା ସବୁ ଜାଗା ହେଉନି, ଏଇଠି ବି ଜାଗା ହେଉଛି।
ହଉ, ପୁରା ଫିଲ୍ ହେଇଗଲା ମୋ ଟିଫିନ୍ ବକ୍ସଟା। ଟାଇମ୍ ହେଇଗଲା ମାମା।
ଆମେ ଏବେ ବାହାରିଲୁ ସପିଂ ପାଇଁ। ଚାଲନ୍ତୁ, ଆପଣ ମୋ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ ଆଉ କ'ଣ ପାଇଁ ମୁଁ କୁଆଡ଼େ ଯାଉଛି ଦେଖନ୍ତୁ।
देख लो।
ठीक है।
34 है। ब्लैक में दिखेगा, ब्लैक।
ब्लैक में दिखा सकते हैं?
ମୋର ବ୍ଲାକ୍ ବାଲା ନାହିଁ ଜମା।
ब्लैक में 34 दिखा है, 34 दिखा है, 2 नहीं होगा उसका। वो आपको लग रहा है कि 34 ନା ସେଟା ଚଳିବ ତ କ'ଣ?
ମୁଁ ଗୋଟେ ମିନିଟ୍।
ବୁଝିଲେ?
ମୁଁ ଭଲ ଲାଗୁନି, ନାଇଁ, ନେବିନି ସେଟା। 1000 ଟଙ୍କା ଆଉ ଟିକେ ପରେ ଫିଟିଂ ହେବ, 8 ଦିନ ପରେ ଭଲ ଲାଗିବ।
बड़ी कंफर्टेबल है तो।
ହଁ, ଭଲ ଲାଗୁଛି ପିନ୍ଧିଲା।
तो ठीक है, ये ले लो, ये वाला दे दीजिए तो। ନା, ଏମିତି ଟାଇପ୍ର ନେଇଥାନ୍ତୁ। ନାଇଁ, ଏଇଟା ବଢ଼ିଆ ରହୁଛି, ସିମ୍ପଲ୍ ରହୁଛି। या इसका सोल ज़्यादा बेटर है। लेकिन उसमें साइज नहीं है। साइज नहीं है ना?
କ'ଣ ମଗେଇଛ କି? ଏଇଟା କ'ଣ ବା?
ଏଇଟା ପନିର।
ମୁଁ ଜାଣିନି ବାବୁ କ'ଣ ମଗେଇଛନ୍ତି ସତରେ। କେତେବେଳେ ଆଉ ୟା ଭିତରେ କ'ଣ ଚାଉମିନ?
ପନିର ସଲ୍ଟ ଆଣ୍ଡ ପେପରଟା। ଏଇଟା ଆମେରିକାନ କର୍ନ।
ଏଇଟା ଆମେରିକାନ କର୍ନ।
ଏଇଟା ସିଙ୍ଗାପୁର ଚାଉମିନ।
ମୁଁ କ'ଣ ଖାଇବି? ମୁଁ କୋଉଟା ଖାଇବି? ଏଟା ରାଇସ୍ ପୁଣି ମଗେଇଲ?
ହଁ। ଏଇଟା ଗାର୍ଲିକ, ବର୍ଣ୍ଟ ଗାର୍ଲିକ ଟେଷ୍ଟ।
ମାନେ ବହୁତ ବଢ଼ିଆ ଲାଗେ।
ଚୈତନ୍ୟ, ପ୍ଲେଟ୍ ଆଣ। ଆଣ, ଦରକାର ନାହିଁ।
ନହେଲେ ବି ଦେଢ଼ଟା ଆରାମସେ।
ଏଇଟା କା ରିନିର?
ମୋନ।
ଏଇଟା ବେଶୀ ଖାଇବା ଦରକାର ନାହିଁ, ସସ୍ଟା ବହୁତ ରାଗ।